ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏବଂ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ପାର୍ଟିର ମୁଖପାତ୍ର ତଥା ପଛୁଆ ବର୍ଗର ନେତା। ଶ୍ରୀଯୁକ୍ତ ମାରାଣ୍ଡି ହେଉଛନ୍ତି ଓଡ଼ିଶା ସରକାରଙ୍କର ଆଦିବାସୀ କଲ୍ୟାଣ ବିଭାଗର ରାଷ୍ଟ୍ରମନ୍ତ୍ରୀ। ଯେତେବେଳେ କ୍ୟାମେରାରେ ଚାରିଜଣ ବିଧାୟକ ଧରା ପଡ଼ିଛନ୍ତି ଏବଂ ଶିଳ୍ପାୟନ ପାଇଁ ଟଙ୍କା କାରବାରର କଥା ଉଠୁଛି, ଏହି ପ୍ରସଙ୍ଗରେ ଏ ଦୁଇ ଜଣ ବରିଷ୍ଠ ନେତା ଆମ ସହିତ ଅଛନ୍ତି। ଏ ସମ୍ପର୍କରେ ଦଳର ଷ୍ଟାଣ୍ଡ କ'ଣ, ପାର୍ଟି କ'ଣ ଚାହୁଁଛି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ନିଶ୍ଚିତ ଭାବରେ ଏଇଟା ଗୋଟେ ସୁଯୋଗ ଯେ ଆପଣ ଦୁଇ ଜଣଙ୍କୁ ଆମେ ପାଉଛୁ ଏବଂ ଆପଣ ପ୍ରେସମିଟ୍ କରିଥିଲେ ସ୍କଲାରସିପ୍ ପାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତୀୟ ସ୍କଲାରସିପ୍ ପୋର୍ଟାଲରେ SC ଆଉ ST ପିଲାମାନେ କିଭଳି ଭାବରେ ହଇରାଣ ହେବେ ଯଦି ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରାଯିବ। ତ ଏଇ ଫୋରମରେ ନିଶ୍ଚିତ ଭାବରେ ଆପଣଙ୍କ ଦଳ ଆପଣଙ୍କୁ ଦାୟିତ୍ୱ ଦେଇଛି ଆଦିବାସୀଙ୍କର କଥା କହିବା ପାଇଁ ଏବଂ ପଛୁଆ ବର୍ଗର କଥା କହିବା ପାଇଁ, ଦଳିତ ବର୍ଗର କଥା କହିବା ପାଇଁ। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଗତକାଲିଠାରୁ ଆଜି ଭିତରେ ପାର୍ଟିର ଗୋଟିଏ ଷ୍ଟାଣ୍ଡ ସାଧାରଣରେ କନଫ୍ୟୁଜନ୍ କ୍ରିଏଟ୍ କରୁଛି ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ମାରାଣ୍ଡି। କଥା ହେଉଛି ଯେ ଆଦିବାସୀ ଆଉ ହରିଜନମାନେ ଯଦି କିଛି ଭୁଲ କରନ୍ତି, SC ST ଜଣେ MLA ଯଦି ଭୁଲ କରନ୍ତି, କେମିତି ପାର୍ଟି ତାଙ୍କୁ ଡିଫେଣ୍ଡ କରିବ, ସେଇଟା କନଫ୍ୟୁଜନରେ ପକାଉଛି ଯେ ଯଦି ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଆପଣଙ୍କର ଶିବୁ ସୋରେନ ଯେତେବେଳେ ଭୁଲ କରୁଥିଲେ ବା କିଛି ଦଣ୍ଡ ପାଉଥିଲେ, ଆଇନ କ'ଣ ତାଙ୍କୁ ଛାଡ଼ି ଦେଉଥିଲା କି ସେ ଆଦିବାସୀ, ତେଣୁ ତାଙ୍କୁ କୋହଳ କରିଦିଆଯିବ? ତ ଏବେ ଯଦି ଷ୍ଟିଙ୍ଗ ଅପରେସନ ଧରା ପଡ଼ିଲେ MLA ମାନେ, ତାହେଲେ ସେମାନଙ୍କ ପ୍ରତି କାହିଁକି କୋହଳ କରାଯିବ? କାହିଁକି ପାର୍ଟି ତାଙ୍କ ସପୋର୍ଟରେ ଆସୁଛି?
ନାଇଁ, କୋହଳ କରିବା କଥା କେତେବେଳେ ଉଠି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ସେ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। କୋହଳ ଆସିନାହିଁ। ଅଭିଯୋଗ କାହା ନାଁରେ ଆସିପାରେ, ଅଭିଯୋଗ ଆସିବାର ଅସୁବିଧା କିଛି ନାହିଁ। ଯେତକ ଅଭିଯୋଗ ପ୍ରୁଭ୍ ନ ହେଇଛି, ଆମେ କହିପାରିବା ନାହିଁ କି ସେ ଦୋଷୀ ଅଛି।
କିନ୍ତୁ ଆପଣଙ୍କ ପ୍ରେସ୍ ରିଲିଜ
ଏଟା ହେଉଛି ନମ୍ବର 1। ନମ୍ବର ଟୁ ହେଉଛି ST SC ଭାଇମାନେ ବିଭିନ୍ନ ସେକ୍ଟର ସୁବିଧା ପାଉଥିଲା ବେଳେ ମୁଁ ବି ଆପଣଙ୍କ ସହିତ ଏକମତ ଅଛି ଯେ ST SCର କି ପଦପଦବୀରେ ବସିଥିବା ସେ MLA MP ହୁଅନ୍ତୁ କି ବଡ଼ ପଦାଧିକାରୀ ହୁଅନ୍ତୁ, ସିଏ ତାକୁ କୋର୍ଟ ତାକୁ କ୍ଷମା କରିବ, ଏଇଟା ଉଚିତ ନୁହେଁ। ମୁଁ ସେ କଥା କହିବାକୁ ଚାହୁଁନୁ, କିନ୍ତୁ ଏଇଟା ଯେତକ ଗୋଟେ this is just ଅଭିଯୋଗ। ଅଭିଯୋଗ କିଏ ବି ଆପଣଙ୍କ ନାଁରେ ଅଭିଯୋଗ କରିପାରିବ, ମୋ ନାଁରେ ଅଭିଯୋଗ କରିପାରିବ, ତାମାନେ ଇଏ ଦୋଷୀ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ମାରାଣ୍ଡି, ପାର୍ଟିର ଯେଉଁ ପ୍ରେସ୍ ରିଲିଜ୍ ଆସିଲା, ଚାରିଜଣ ବିଧାୟକ ଯେଭଳି ଭାବରେ ଲେଖିକି ଦେଲେ ଯେ ଏମାନେ ଯେହେତୁ ଦଳିତ ପଛୁଆ ବର୍ଗର ବିଧାୟକ, ଏମାନଙ୍କୁ ଟାର୍ଗେଟ କରାଯାଉଛି। ତ ଆପଣ ଭାବୁଛନ୍ତି କି ଏ ଷ୍ଟାଣ୍ଡଟା ପାର୍ଟିର ଠିକ୍ ଅଛି, ଏ MLA ମାନଙ୍କର ଏ ଷ୍ଟାଣ୍ଡ ଠିକ୍ ଅଛି, ସେମାନେ ଆଦିବାସୀ ବୋଲି, ଦଳିତ ବୋଲି ସେମାନଙ୍କୁ ଟାର୍ଗେଟ କରାଯାଉଛି?
ଶୁଣନ୍ତୁ, ସେ କଥା ଆଜି ନୁହେଁ, ଯୁଗ ଯୁଗରୁ ଏ କଥା ହେଇଛି। ଏକଲବ୍ୟ ଗୁରୁଦକ୍ଷିଣା ନାଁରେ ମଧ୍ୟ ଆଙ୍ଗୁଠି ନିଆହେଇଛି।
ହଁ, ତ ଏକଲବ୍ୟ ଶ୍ରୀଯୁକ୍ତ ମାରାଣ୍ଡି, ଏକଲବ୍ୟ ଗୁରୁଦକ୍ଷିଣା ନେବା ଯାହା, ପଛୁଆ ବର୍ଗର ଦଳିତ ବର୍ଗର MLA ମାନେ ଲାଞ୍ଚ ମାଗିବା ସେଇଆ।
ବିଭିନ୍ନ ସମୟରେ ଏଭୁଲେସନ ହେଇଛି। ନା, ଏଇଟା ସେ କଥା ମୁଁ ତ କହିସାରିଲି, କାନୁନ ସମସ୍ତଙ୍କ ପାଇଁ ସମାନ।
ହଁ ହଁ
କାନୁନ କିଏ ଟାଟା ବିର୍ଲା ଘରର ପିଲା ହେଲା ରିଲାକ୍ସେସନ ପାଇବ ଏବଂ ଗରିବ ଯିଏ ହେଇକି ଆସୁଛି, ରିଜର୍ଭେସନ ଭିତରୁ ଆସୁଛି, ତାର ଭୁଲ ହେଲେ କି ସେ ଇଏ କରିଦେଇଥିବ, ଜାଣିକରି କାମ କରିଛି ନଇଙ୍ଗଲି, ଏବଂ କୋର୍ଟ ଯଦି ତାକୁ ପ୍ରୁଭ୍ କରିଛି, ନିଶ୍ଚିତ ଭାବେ ସେ ଦଣ୍ଡିତ ହେବ। କିନ୍ତୁ ୟାଙ୍କ କେସ୍ରେ ଆଉ ତ କିଛି ହେଇନାହିଁ।
ହଁ ହଁ
ଏଇଟା ଜଷ୍ଟ ଗୋଟେ ଅଭିଯୋଗ ହେଇଛି।
ତ ଆପଣ ଆକୁ ସିରିୟସଲି ନେଉନାହାନ୍ତି?
ତାକୁ ବହୁ ଭାବରେ ପରୀକ୍ଷା କଲା ପରେ ଆପଣ ପରୀକ୍ଷା ନ କରିକିରି ଆପଣ କହିପାରିବେନି ଅଭିଯୋଗ ଆସିଲା ମାନେ ସେମାନେ ଦୋଷୀ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ଶ୍ରୀଯୁକ୍ତ ମାରାଣ୍ଡି, ଟଙ୍କା ମାଗିବା ଯେ ଇଣ୍ଡଷ୍ଟ୍ରି ସ୍ଥାପନ କରିବାକୁ ହେଲେ MLA ମାନଙ୍କୁ ଟଙ୍କା ଦେବାକୁ ପଡ଼େ ଏବଂ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଅନେକ ଆଦିବାସୀ ଏବଂ ଦଳିତ ବର୍ଗର MLA ମାନେ ଅଛନ୍ତି। ତ ସେମାନଙ୍କ ପାଖକୁ ଯେତେବେଳେ ଯାଇ ଜଣେ ପହଞ୍ଚୁଛି ଯେ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେ ମୁଁ ଆପଣଙ୍କ ଏରିଆରେ ଶିଳ୍ପ କରିବା ପାଇଁ ଯାଉଛି, କିନ୍ତୁ ସେମାନଙ୍କୁ ଟଙ୍କା ନଦେଲେ କୌଣସି ଶିଳ୍ପ ହେଇପାରିବନି। ଇଣ୍ଡଷ୍ଟ୍ରିଆଲ କରିଡରରେ ଅନେକ ଏମିତି ଆଦିବାସୀ ଦଳିତ ବର୍ଗର MLA ଅଛନ୍ତି। ଏକଥା ପ୍ରମାଣ କରୁନି କି ଯେ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ପଛରେ ପଡ଼ିବା ପାଇଁ ଏ ବିଧାୟକମାନେ ଦାୟୀ?
ନାଇଁ, ଏ ତ ଇଏ ଆମେ ଗୋଟେ ପାଖ ଶୁଣିଛନ୍ତି,
ଇଏ ଏକ
ହଁ
ଇଏ ଆମେ ଗୋଟେ ପାଖ ଶୁଣିଛନ୍ତି, ଟିଭିରେ ଯାହା ଆସିଲା କି ଯାହା ଆମେ ଦେଖିଲୁ କି ଏମିତି ପଇସା ମାଗୁଥିଲେ, ଇଏ ହେଇଥିଲେ, ସେ ଇଏ ଓନ୍ଲି ଗୋଟେ ପାଖ ଶୁଣିଛୁ, ଆମେ ଅନ୍ୟ ପଟ ଦେଖିନାହୁଁ।
ହଁ ହଁ ହଁ
ତେଣୁ ଇଏ କେବଳ ଅଭିଯୋଗ ମାତ୍ର। ଅଭିଯୋଗ ହେଇଗଲା ମାନେ ଯେ ଦୋଷୀ, ସେମାନେ ପଇସା ମାଗୁଥିଲେ, ସେମାନେ କ'ଣ କରୁଥିଲେ, ଏଇ କଥାଟା କହିବା ମୋଟେ ଠିକ୍ ନୁହେଁ।
ପାର୍ଟି
This is another crime.
Okay, ସେ ତ ବେହେରା, ସେ ଆପଣ ଭାବୁନାହାନ୍ତି କି ଏହା ଦ୍ୱାରା ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ବିଜୁ ଜନତା ଦଳ କ'ଣ କହିବା ପାଇଁ ଚାହୁଁଛି ଯେ ଆଦିବାସୀ ହରିଜନ ମାନେ ସେମାନେ ଭୁଲ କଲେ ଚଳିବ,
ଆମେ
ଏ କଥା
ସେମାନଙ୍କ ପାଇଁ ଦଣ୍ଡ କୋହଳ ହେଇଯିବ?
ଆପଣ ଜାଣନ୍ତି, ସରଳ ଆଦିବାସୀ ଏବଂ ଦଳିତ ଜାତିର ସମ୍ପ୍ରଦାୟର ଲୋକମାନେ, ଏମାନେ ଅନେକ ସମୟରେ ଚକ୍ରାନ୍ତର ଶିକାର ହେଇଥାନ୍ତି।
ହଁ
ଚାଲାକ ବର୍ଗ ଯେଉଁମାନେ, ସେମାନେ ଚକ୍ରାନ୍ତର ଶିକାର ହେବା ବହୁତ କମ୍ ଥାଏ।
ହଁ ହଁ
ଯେତେବେଳେ ଏଇ ଯେଉଁ ତଥ୍ୟ ଷ୍ଟ୍ରିଙ୍ଗ ଅପରେସନ୍, ଯେଉଁ ଷ୍ଟ୍ରିଙ୍ଗ ଅପରେସନ୍ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ, ଦେଶରେ ମଧ୍ୟ ଭୁଲ ପ୍ରମାଣିତ, ମିଛ ପ୍ରମାଣିତ ହେଇଛି, ଏସବୁ ସତ୍ତ୍ୱେ ଯେଉଁ ଯେତିକି ଷ୍ଟ୍ରିଙ୍ଗ ଅପରେସନ୍ର ଆରୋପ ତିଆରି କରାଗଲା ଓଡ଼ିଶାର ଦଳିତ ଏବଂ ଆଦିବାସୀ ସମ୍ପ୍ରଦାୟର ବିଧାୟକମାନଙ୍କ ସଂକ୍ରାନ୍ତରେ ଏବଂ that two ଗୋଟିଏ ପର୍ଟିକୁଲାର ଦଳ, ଇଏ ଅନେକ ସନ୍ଦେହ, ଅନେକ ସମସ୍ୟା ତିଆରି କରୁଛି।
ହୁଁ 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 ହଁ।
ଯେଉଁ ଆରୋପ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କୌଣସି ଆରୋପ ସଂକ୍ରାନ୍ତରେ ସେ ସିଧାସଳଖ ଏ ଆରୋପ ସଂକ୍ରାନ୍ତରେ ଭିଜିଲାନ୍ସ ଇନକ୍ୱାରି ଦେଇସାରିଛନ୍ତି ଏବଂ ଭିଜିଲାନ୍ସ ଇନକ୍ୱାରି ନିର୍ଦ୍ଦେଶ ଦେଇସାରିଲା ପରେ ଅନ୍ତତଃ ଆପଣମାନେ ଗଣମାଧ୍ୟମ ଯେଉଁମାନେ, ଆପଣମାନେ ତ ସିଧାସଳଖ କହିପାରିବେ ନାହିଁ ଗଣମାଧ୍ୟମ କେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଇଏ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ଯୋଉ
ଯେଉଁ ଷ୍ଟିଙ୍ଗ ଅପରେସନ୍ ତା ମଧ୍ୟ ଖବରକାଗଜରେ ବାହାରିଲାଣି, ଷ୍ଟିଙ୍ଗ ଅପରେସନ୍ ନମ୍ବର ଯାହାଙ୍କର ସେ ଜଣେ ଦୋଷୀ ବ୍ୟକ୍ତିଙ୍କର ନାଁ ହୁଏତ ତାକୁ ମିଳାଯାଇ ନାହିଁ, କିନ୍ତୁ ଭିଜିଲାନ୍ସ ତଦନ୍ତରେ ସବୁ କଥା ସ୍ପଷ୍ଟ ହେଇଯିବ।
ହଁ, କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ସତ୍ୟକୁ ସ୍ୱୀକାର କରିବା ପାଇଁ ଡରୁଛନ୍ତି କାହିଁକି? ବିଜୁ ଜନତା ଦଳ ସତ୍ୟକୁ ସ୍ୱୀକାର କରିବା ପାଇଁ ଡରୁଛି କାହିଁକି?
ସତ୍ୟ ଅପ୍ରକାଶିତ ହେଇଥିଲା ବେଳେ କେମିତି ସ୍ୱୀକାର କରାଯିବ? ଏକ ଆରୋପ, ଇଏ ଆରୋପ ଆପଣ
ତ ଆପଣ କ୍ୟାମେରାରେ ଯାହା ଦେଖୁଛନ୍ତି ତାକୁ ବିଶ୍ୱାସ କରୁନାହାନ୍ତି ଯେ ବିଧାୟକମାନେ ଲାଞ୍ଚ ମାଗୁଛନ୍ତି। ଆପଣ ସେତେବେଳେ ଦଳିତ କାର୍ଡ ଖେଳୁଛନ୍ତି, ସେମାନଙ୍କ ଦ୍ୱାରା ଗୋଟେ
ଦଳିତ କାର୍ଡ ଖେଳୁନାହୁଁ, ଦଳିତ ମାନେ
ଦଳିତ କାର୍ଡ ଖେଳୁନୁ, ଦଳିତ କାର୍ଡ
ଜଏଣ୍ଟ
ଆର ଶିକାର ହେବାର ସମ୍ଭାବନା ହୁଏତ ସେମାନେ କରିଥାଇପାରନ୍ତି।
ଖେଳିନୁ,
କିଭଳି ଶିକାର ହେବେ ଯେତେବେଳେ
ଅନେକ ସମୟରେ ସରଳ ଆଦିବାସୀ ମାନେ ଏବଂ ଇଏ ଦଳିତ ବର୍ଗର ଲୋକମାନେ ଏଇଭଳି ଷ୍ଟିଙ୍ଗ ଅପରେସନ, ଏଇଭଳି ଅପରେସନ ଶିକାର ହେଇଥାନ୍ତି। ଯଦି ଏହା ସତ୍ୟ ହେଇଥିବ, ତାହା ଭିଜିଲାନ୍ସରେ ପ୍ରମାଣିତ ହେବ ଏବଂ ସେ ଦଣ୍ଡ ପାଇବେ,
ପ୍ରମାଣ ହେଲେ ଦଣ୍ଡ ପାଇବେ ସେମାନେ।
ଶ୍ରୀଯୁକ୍ତ ବେହେରା, ଯଦି ଜଣେ ଆଦିବାସୀ ବ୍ୟକ୍ତି ମର୍ଡର କରେ, ଆଇନ କ'ଣ ଛାଡ଼ିଦେବ?
ଦଣ୍ଡ ପାଇବେ।
ସେ
ନା
ନା ନା,
ସରଳ
ନା ନା ନା,
ପ୍ରଶ୍ନ ନାହିଁ, ପ୍ରଶ୍ନ ନାହିଁ।
ଆଦିବାସୀ ସେ ଚକ୍ରାନ୍ତର ଶିକାର ହେଇଛନ୍ତି,
ସେଥିରେ ନା ନା, ସେ କଥା ପଡ଼ୁନାହିଁ।
ହଁ,
ୱାନ୍ସ କୋର୍ଟ ଯଦି ତା ବିରୁଦ୍ଧରେ ପ୍ରମାଣିତ ହେଇଗଲା, ସେ ଦଣ୍ଡ ହେବ।
ପ୍ରମାଣିତ ହେଲା।
ତାହେଲେ କୋର୍ଟ ନା ନା ନା, ସେ ତ Marandi, ଯଦି ଜଣଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆସେ ଏବଂ ପୋଲିସ ତାକୁ ଗିରଫ କରିବା ପାଇଁ ଯାଏ, ଆପଣ କ'ଣ ଏଇ ଯୁକ୍ତିଟି ରଖିବେ ଯେ ସରଳ ଆଦିବାସୀ ଚକ୍ରାନ୍ତର ଶିକାର ହେଇଗଲେ
କିନ୍ତୁ ଏଇଟା ପ୍ରମାଣ କୋଉଠି ହେଲା? ଏଇଟା this is one side.
ନା ନା
ନା ନା ନା, ଆମେ
ତାକୁ ଦଣ୍ଡ
ନା
ସେ କଥା
ଦେଇଦିଅନ୍ତୁ?
ନା, ସେ ସିଧାସଳଖ ସେଇ କଥା।
କହୁନୁ, ଆମେ ସେ କଥା କହୁନୁ।
ବର୍ତ୍ତମାନ ଆପଣଙ୍କ ବିଧାୟକମାନେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେମାନଙ୍କୁ ଦେଖାଯାଉଛି କ୍ୟାମେରାରେ, ସେମାନେ କହୁଛନ୍ତି ଯେ ଟଙ୍କା ଦେଲେ ଶିଳ୍ପ ସ୍ଥାପନ କରାଯାଇପାରିବ। ଜଣେ ବିଧାୟିକା କହୁଛନ୍ତି 40 କୋଟି ଟଙ୍କା ଦେଲେ।
ଇଏ ସମସ୍ତ କଥା ଆପଣଙ୍କର ଭିଜିଲାନ୍ସ ଡିରେକ୍ସନ ହେଇସାରିଲା ପରେ ତାର ପରିସର ତଦନ୍ତ
ଟେଲିଭିଜନ ସ୍କ୍ରିନ୍ ଉପରେ ଅଛି,
ଆସିବ।
ପରିସରକୁ ଯିବ।
କିନ୍ତୁ ପାର୍ଟି ଦଳିତ କାର୍ଡ ଖେଳୁଛି କି?
ପାର୍ଟି କାହିଁ ଦଳିତ କାର୍ଡ ଖେଳିବ?
କିନ୍ତୁ ଶ୍ରୀଯୁକ୍ତ ବେହେରା, ହଁ,
ଯଦି ସଂଯୋଗ ବଶତଃ ସେମାନେ ସମସ୍ତେ ଦଳିତ ନ ହେଇକି ସାଧାରଣ ବର୍ଗର ହେଇଥାନ୍ତା, ପାର୍ଟି ଦଳିତ କାର୍ଡ, ପାର୍ଟି ଦଳିତ ମାନଙ୍କ କଥା କହୁନଥାନ୍ତା। ଯଦି ଯେହେତୁ ସେମାନେ ଦଳିତ ବର୍ଗର ଲୋକ ଏବଂ ଜନଜାତି ବର୍ଗର ଲୋକ ଏବଂ ଯେହେତୁ ବିଜେଡି ଦଳ ଗୋଟେ ନିର୍ଦ୍ଦିଷ୍ଟ ଦଳ, ଆପଣ ଯଦି କହିବେ ଆପଣ କେବଳ କାହିଁ ବିଜେଡି କଥା କହୁଛନ୍ତି, ସେ ବିଜେଡି ଦଳର ହେଇଯାଇଛି, ତା ଦେହରେ ଅନେକ ପ୍ରଶ୍ନବାଚୀ ଆସିପାରେ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ସିଓର କି? ଶ୍ରୀଯୁକ୍ତ ବେହେରା, ଆପଣ ସିଓର କି ଯେ କେବଳ ଦଳିତ ବର୍ଗର ବିଧାୟକ ମାନେ ଟଙ୍କା ମାଗିଛନ୍ତି ଆଉ ସାଧାରଣ ବର୍ଗର ଏମଏଲଏ ମାନେ ଟଙ୍କା ମାଗି ନାହାନ୍ତି ବୋଲି?
ନାଇଁ, ମୁଁ ନା ନା,
ଏ
ନା ନା, ସେ କଥା
ସିଓର
ସମ୍ପର୍କରେ
ଆସିଲା କୋଉଠି? ସେଟା ଆସିଲା କୋଉଠି?
ଏଇ ଯୋଉ ଘଟଣା ଆପଣ ଉପସ୍ଥାପନ କରିଛନ୍ତି ଏକ ଷ୍ଟ୍ରିଙ୍ଗ ଅପରେସନକୁ ଆଧାରକୁ ନେଇକିନା, ଇଏ ଆପଣଙ୍କ ଚ୍ୟାନେଲର ଷ୍ଟ୍ରିଙ୍ଗ ଅପରେସନ ନୁହଁ।
ହଁ ହଁ
ଯୋଉ ଷ୍ଟ୍ରିଙ୍ଗ ଅପରେସନକୁ ଆପଣ ପ୍ଲେସ୍ କରିଛନ୍ତି, ସେ ଷ୍ଟ୍ରିଙ୍ଗ ଅପରେସନ ଟ୍ରାନ୍ସପାରେଣ୍ଟ ହେଇଯିବା ଦରକାର, ତାର ଖୁଲାସା ଏଇ ତଦନ୍ତରେ ପରିଷ୍କାର ହେଇଯିବା ଦରକାର।
ହଁ।
ହୁଏତ ଷ୍ଟ୍ରିଙ୍ଗ ଅପରେସନ କରିଥିବା ଲୋକ ମୋଟିଭେଟେଡ କିମ୍ବା ଏମାନେ ସିନସିୟରଲି ଏଇ କଥା କରିଛନ୍ତି, ତା ଯଦି ପ୍ରମାଣିତ ହୁଏ ସେମାନେ ଦଣ୍ଡିତ ହେବେ।
ଶ୍ରୀଯୁକ୍ତ ବେହେରା, ଆପଣଙ୍କ ବିଧାୟକମାନଙ୍କୁ ଆପଣ ସନ୍ଦେହ କରୁନାହାନ୍ତି? ସେମାନଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି?
କ୍ଲିନ୍ ଚିଟ୍ର ପ୍ରଶ୍ନ କେତେବେଳେ ଆସିଲା? ବର୍ତ୍ତମାନ ଯେପର୍ଯ୍ୟନ୍ତ ଦଳର ଆମର ମୁଖ୍ୟମନ୍ତ୍ରୀ ପ୍ରଶାସନିକ
ନା ନା ନା, ଆପଣଙ୍କ ପାର୍ଟି ତରଫରୁ ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାର୍ଟି ତରଫରୁ ଯାହା ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଆସିଛି, ସେ ଷ୍ଟେଟମେଣ୍ଟ କେବଳ ଇଙ୍ଗିତ କରାଯାଉଛି ଷ୍ଟିଙ୍ଗ କରିଥିବା ଲୋକଙ୍କ ଆଡ଼କୁ।
ଆମେ ଆଶଙ୍କା କରୁଛୁ ଏଭଳି
କିନ୍ତୁ ଆପଣଙ୍କ ପାର୍ଟି 4 ଜଣ ବିଧାୟକଙ୍କୁ ଡାକି ପଚାରିଲାଣି କି ପ୍ରକୃତରେ ତମେ ଏଭଳି କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଡିଲ୍ କରୁଥିଲ କି ନାହିଁ?
ଆପଣ
ଶୁଣନ୍ତୁ, ସେଟା ତ ଇଣ୍ଟରନାଲ ଜିନିଷ, ଆମେ କ'ଣ କରୁଛୁ ନ କରୁଛୁ
ଇଣ୍ଟରନାଲ ମ୍ୟାଟର, ଦଳ ନିଶ୍ଚୟ ସେଥିରେ ଛାନଭିନ କରିବ ଏବଂ
କିନ୍ତୁ ଏଇଟା କେବଳ ଦଳର ଗୋଟେ, ଓକେ।
ଏ ଅଲଗା ଜିନିଷ ଅଛି।
କିନ୍ତୁ ଶ୍ରୀଯୁକ୍ତ ମାରାଣ୍ଡି, ଏଇଟା କେବଳ ଗୋଟିଏ ଦଳର ଇଣ୍ଟରନାଲ ମ୍ୟାଟର ନୁହେଁ, ଏହା ସହିତ ବିଜୁ ଜନତା ଦଳର ସମ୍ମାନ ଜଡ଼ିତ, ଏହା ସହିତ ସରକାରର ସମ୍ମାନ ଜଡ଼ିତ।
ଆମେ ଏକମତ।
ତ ଆପଣଙ୍କ ପାର୍ଟି କେବଳ ଷ୍ଟିଙ୍ଗ ଅପରେସନ କରିଥିବା, କ୍ୟାମେରାରେ ରେକର୍ଡ କରିଥିବା, ଚ୍ୟାନେଲରେ ପ୍ରସାରଣ କରିଥିବା ଚ୍ୟାନେଲ ୟାଡ଼କୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ନା ସେମାନଙ୍କୁ ଡାକି ପଚାରୁଛନ୍ତି ପ୍ରକୃତରେ ବିଧାୟକମାନେ ଏଭଳି ଡିଲ୍ କରୁଥିଲେ କି ନାହିଁ, ଟଙ୍କା ମାଗୁଥିଲେ କି ନାହିଁ? ଏକଥା ପଚାରିଛି କି ଆପଣଙ୍କ ପାର୍ଟି? ଏକଥା ଇଣ୍ଟରନାଲ ଆଫେୟାର ହେଇପାରେ, କିନ୍ତୁ ଓଡ଼ିଶାର ଲୋକଙ୍କର ଜାଣିବାର ଅଧିକାର ଅଛି ପାର୍ଟି ଏ ସମ୍ପର୍କରେ ନୈତିକତା ଗ୍ରାଉଣ୍ଡରୁ କ'ଣ ଷ୍ଟେପ୍ ନେଉଛି।
ଦେଖନ୍ତୁ, ଆମେ ଏଇଟା ନୈତିକତା ନୁହେଁ, ନୈତିକତା ଆପଣ କହିପାରିବେନି, ଦାୟିତ୍ୱ ଏଇଟା ଗୋଟେ ଏକଦମ ଆମେ ପୁରା ସେଇଥିପାଇଁ ତ ସାଙ୍ଗେ ସାଙ୍ଗେ ଏଇ ଖବର ହେବା ମାତ୍ରେ ମୁଖ୍ୟମନ୍ତ୍ରୀ ତାକୁ ଇନକ୍ୱାରି ପାଇଁ ଦେଇସାରିଛନ୍ତି।
ହଁ, ତ ପାର୍ଟି କରୁଛି କ'ଣ? ଏ ଦାୟିତ୍ୱକୁ ଆପଣ କେମିତି ନିଭାଉଛନ୍ତି? ହଁ
ମୁଖ୍ୟମନ୍ତ୍ରୀ ଇନକ୍ୱାରି ପାଇଁ ଦେଇସାରିଛନ୍ତି। ଆମର ଇନକ୍ୱାରି ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଆପଣ କହିପାରିବେନି କିଏ ଦୋଷୀ କିଏ ନ ଦୋଷୀ ଏବଂ ଷ୍ଟିଙ୍ଗ ଅପରେସନ୍ କ'ଣ ଥିଲା, କେଉଁ ଅବସ୍ଥାରେ ହେଇଥିଲା, କ'ଣ କରାଯାଇଥିଲା, ବଦନାମ କରିବା ପାଇଁ ହେଇଥିଲା କି ବାସ୍ତବିକ ଆମର ପିଲାମାନେ ତାକୁ କରିଛନ୍ତି, ତାକୁ କହିପାରିବେନି।
ହଁ ହଁ। କିନ୍ତୁ ଶ୍ରୀଯୁକ୍ତ ମାରାଣ୍ଡି, ଶ୍ରୀଯୁକ୍ତ ମାରାଣ୍ଡି, ଶ୍ରୀଯୁକ୍ତ ମାରାଣ୍ଡି, ଶ୍ରୀଯୁକ୍ତ ମାରାଣ୍ଡି, ଆପଣ ସିଓର କି ଯେ ଆପଣଙ୍କ ବିଧାୟକମାନେ ନିର୍ଦ୍ଦୋଷ ବୋଲି?
ଶୁଣନ୍ତୁ, ଆପଣ କେଉଁଥିରେ ବି କେଉଁ କାଲକୁଲେସନରେ ବି ଆପଣ ସିଓର କେମିତି କହିବେ? ଆପଣ ପିଲା କାଲି ବାହା କରୁଛନ୍ତି, ପିଲାପିଲି ହେବ, ଆପଣ ସିଓର କହିପାରିବେ ପିଲା ଜନ୍ମ ହେବ ବୋଲି?
ନା ନା ନା, ଆପଣଙ୍କ ନା ନା ନା, ମୁଁ ଆପଣଙ୍କ ମୂଳ ଷ୍ଟେଟମେଣ୍ଟ ଶ୍ରୀଯୁକ୍ତ ମାରାଣ୍ଡି, ଶ୍ରୀଯୁକ୍ତ ମାରାଣ୍ଡି, ହଁ,
ବାନ୍ଧ୍ୟ ବି ହେଇପାରନ୍ତି। ତେଣୁ ସେ କଥା ଶୁଣନ୍ତୁ, ସିଓର ୱାର୍ଡ ରାଣ ଏସବୁ ଜିନିଷକୁ ମୁଁ ବିଶ୍ୱାସ କରେ ନାହିଁ। ଆପଣ କେମିତି କହିବେ?
କାହାକୁ ବିଶ୍ୱାସ କରନ୍ତି?
ଗୋଟେ କାଲକୁଲେସନ୍ କରାଯାଇପାରେ ନାଇଁ, ଗୋଟେ କାଲକୁଲେସନ୍ କରାଯାଇପାରେ, ଗାଡ଼ିଟା ଏଇ ସମୟରେ ବାହାରିଛି, ଏତେ କିଲୋମିଟର ମାନେ ଏଇ ସମୟରେ ପହଞ୍ଚିପାରେ, ଗାଡ଼ି ଅଟକି ବି ଯାଇପାରେ, ଆକ୍ସିଡେଣ୍ଟ ବି ହେଇପାରେ, ବହୁ କଥା ରହିଛି।
କାହାକୁ ବିଶ୍ୱାସ କରନ୍ତିନି ଆପଣ? ହଁ ହୁଁ ହଁ ହଁ। ତ ଆପଣ ସିଓର ନାହାନ୍ତି ଯେ ଏ ଚାରି ଜଣ ବିଧାୟକ ଡିଲ୍ କରିନାହାନ୍ତି?
ତେଣୁ ଜିନିଷଟା
ଆପଣ ସିଓର ନାହାନ୍ତି?
ସେଟା କେହି ବି କହିପାରିବେନି, ଯାହାକୁ ଦାୟିତ୍ୱ ଦେଇଛି ସେ ବି କହିପାରିବେନି। ରାତି ଅଧା କେମିତି କହିଦେବେ?
ହଁ,
ସେଇଥିପାଇଁ ଇନଭେଷ୍ଟିଗେସନ ପ୍ରୋସିଜିଓର ଡିକ୍ଲେୟାର ହେଇଛି
ଯେପର୍ଯ୍ୟନ୍ତ ରାତି ଅଧା କେମିତି ଇନଭେଷ୍ଟିଗେସନ୍ ଚାଲିଛି,
ତ ବର୍ତ୍ତମାନ ସୁଦ୍ଧା ଡାଉଟ୍ ରହୁଛି କି ନାହିଁ, ହୁଏତ ଆପଣଙ୍କ ବିଧାୟକମାନେ ସରଳ ହେଇପାରନ୍ତି, କିନ୍ତୁ ସେମାନେ ଡିଲ୍ କରିଛନ୍ତି।
ନା। ସେ ସଂକ୍ରାନ୍ତରେ ତ ମୁଁ ପ୍ରଥମରୁ କହିଲି ନା, ଆମ ଭିତରେ ଆଶଙ୍କା ତିଆରି ହେଉଛି, ଆମେ ସିଓର କେମିତି କହିବୁ?
କେମିତି କହିବେ ଆପଣ? କେମିତି କହିବେ ଆପଣ?
ଆପଣ ହୁଏତ କି ନା ଆଶଙ୍କା ହେଉଛି ସେମାନେ ମୋଟିଭେଟ୍, ସେମାନେ ମୋହରା ବନି ଯାଇପାରନ୍ତି ଏବଂ ସେମାନେ ଏଭଳି ଏକ ଷ୍ଟ୍ରିଙ୍ଗ ଅପରେସନ୍ ବିଭିନ୍ନ ଜାଗାରେ ହେଇଥାଏ, ସେଭଳି ଏକ ଷ୍ଟ୍ରିଙ୍ଗ ଅପରେସନ୍ ଶିକାର ହେଇଯାଇଛନ୍ତି କି?
ଆପଣଙ୍କ ଭିତରେ ଆଶଙ୍କା କ'ଣ ରହୁଛି ଯେ ବିଧାୟକମାନଙ୍କୁ ଫସେଇ ଦିଆଯାଇଛି?
ଏ ସମସ୍ତ କଥା ତ ଖୁଲାସା ହେଇଯିବ ଯେତେବେଳେ ଭିଜିଲାନ୍ସ ତଦନ୍ତର ଫଳାଫଳ ଆସିଯିବ।
ତଦନ୍ତର ପରିସମାପ୍ତି ଘଟିବ,
କିନ୍ତୁ ଆପଣ ଭାବୁଛନ୍ତି କି ଆ ଭିତରେ ଗୋଟେ ଦଳିତ ଆଙ୍ଗେଲ ଅଛି, ଦଳିତ ବୋଲି ଏମାନେ ଫସି ଯାଇଛନ୍ତି?
ନା ନା, ଆପଣ ସିଧାସଳଖ କେହି ବି ଦଳିତ ହେଇପାରେ, କେହି ବି ସରଳ। ସାଧାରଣ ଭାବରେ ମୁଁ କହିଲି ଦଳିତ ଆଦିବାସୀ ସମ୍ପ୍ରଦାୟ ଲୋକ ସରଳ ଲୋକ, ଅନ୍ୟ ବର୍ଗର ଲୋକଙ୍କ ଭିତରେ ବି ସରଳ ଲୋକ ଅଛନ୍ତି। ଅନେକ ସମୟରେ ସରଳ ଲୋକମାନେ ବିଭିନ୍ନ ଚକ୍ରାନ୍ତର ଶିକାର ହେଇଯାଆନ୍ତି। ତେଣୁ ଏ କ୍ଷେତ୍ରରେ ତାହା ମଧ୍ୟ ହୋଇଥାଇପାରେ ବୋଲି ଏ ଆଶଙ୍କା କରୁଛେ।
16 ବର୍ଷ ପରେ ପ୍ରଥମ ଥର ପାଇଁ ଏ ଘଟଣା ବିଜୁ ଜନତା ଦଳକୁ ଆସିଛି। ତ ଏ ଗୋଟିଏ ମେସେଜ ଦେଉଛି କି ଯେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ହେଲେ ବିଧାୟକମାନଙ୍କୁ ଟଙ୍କା ଦେବାକୁ ପଡ଼ିବ, ବିଧାୟକମାନେ ଟଙ୍କା ନଦେଲେ କୌଣସି ଶିଳ୍ପ ପ୍ରତିଷ୍ଠା ହେଇପାରିବନି।
ଶିଳ୍ପ ପ୍ରତିଷ୍ଠା
ଏବଂ ଆପାତତଃ ପ୍ରାଥମିକ ଭାବରେ କ୍ୟାମେରାରେ ଯେଉଁ ଦୃଶ୍ୟ ଆଜିର ଦିନ ଦେଖୁଛୁ ଭିଜିଲାନ୍ସ ତଦନ୍ତ ପୂର୍ବରୁ, ତ ଏଇ ଦୃଶ୍ୟ ବୟାନ କରୁଛି କି ଓଡ଼ିଶାରେ କୋଉଠି ନା କୋଉଠି ଏ ଟଙ୍କା ପଇସାର କାରବାର ଏମଏଲଏ ମାନଙ୍କ ସହିତ ନ କଲେ କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ ଶିଳ୍ପ ପ୍ରତିଷ୍ଠା କରିପାରିବେ, ଏକଥା ପ୍ରମାଣିତ ହେଉଛି କି?
ଇଏ ଯେଉଁଭଳି ଭାବରେ ଆପଣ ଆକୁ ଥୋଉଛନ୍ତି ଯେ ବିଗତ 16 ବର୍ଷ ଧରି ଓଡ଼ିଶାର ଶିଳ୍ପ ଆରମ୍ଭ ହୋଇନି। ଓଡ଼ିଶାର ଶିଳ୍ପ ବ୍ୟବସ୍ଥା ଯେବେଠୁ ଆରମ୍ଭ
କିନ୍ତୁ ବ୍ୟାପକ ହେଇଛି, ଯାହା ଆପଣ ବାରମ୍ବାର କହୁଛନ୍ତି ଯେ ବିଜୁ ଜନତା ଦଳ ସମୟରେ, ନବୀନ ପଟ୍ଟନାୟକ ସମୟରେ ବ୍ୟାପକ ହେଇଛି, କିନ୍ତୁ ଆ ପଛରେ ଗୋଟେ କଳା ଅର୍ଥନୀତି ଅଛି କି ଯୋଉଠି ବିଧାୟକମାନେ ଟଙ୍କା ନିଅନ୍ତି ଶିଳ୍ପପତିଙ୍କ ଠାରୁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ନହେଲେ ଆନ୍ଦୋଳନ ହବ, ଉତ୍ତେଜନା ହବ, ନିଆଁ ଜଳିବ।
ହେଇଛି, କିନ୍ତୁ ବିଧାୟକମାନଙ୍କ ସଂକ୍ରାନ୍ତରେ ଏଇ ଯେଉଁ ଆରୋପ ଆରମ୍ଭ ହେଇଛି, ଏ ଆରୋପ ପ୍ରମାଣିତ ହେଲେ ସେ ତାହା ସେଇ ଯେଉଁ ସନ୍ଦେହ ଆପଣଙ୍କର ଆସିଛି ସେଥିରେ କିଛିଟା ସତ୍ୟତା ଆସିପାରେ, କିନ୍ତୁ ଏହା ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ ଆଙ୍ଗୁଠି ଉଠାଇବା ଠିକ୍ ନୁହଁ।
ଏବଂ କିନ୍ତୁ ଶ୍ରୀଯୁକ୍ତ ବେହେରା, ଭିଜିଲାନ୍ସ ହେଉଛି ଆପଣଙ୍କ ସରକାରର ଏକ ଅଙ୍ଗ, ଏକ ସରକାରର ଏକ ଅଂଶ ବିଶେଷ।
ସିଏ ପୁଣି ଏକ ଭିନ୍ନ ପ୍ରସଙ୍ଗ ଆସିଗଲା।
ତ ନା ନା ନା, ମୁଁ ସେ କଥା ଜାଣିବା ପାଇଁ ଚାହୁଁଛି ଯେ ଆପଣ ନିଜ ସରକାରର ବିଧାୟକମାନଙ୍କୁ, ନିଜ ଦଳର ବିଧାୟକମାନଙ୍କୁ ବଞ୍ଚାଇବା ପାଇଁ ଯେତେବେଳେ ଭିଜିଲାନ୍ସ ପ୍ରୋବ୍ କରିବ, ଆପଣ କେମିତି ଭାବୁଛନ୍ତି ଯେ ଏ କଥାର ସତ୍ୟତା ପ୍ରମାଣିତ ହେବ?
ଭିଜିଲାନ୍ସ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ବିଜୁ ଜନତା ଦଳ ବେଳେ ଏଇ ଇନଷ୍ଟିଟ୍ୟୁସନଟି ତିଆରି ହେଇନାହିଁ। This a continuous process ଏବଂ ଏ ପ୍ରୋସେସ ତାହେଲେ ଏ ପ୍ରୋସେସ ରହିବ ନାହିଁ।
କିନ୍ତୁ ସରକାରର ଅଙ୍ଗ ଭାବରେ କାମ କରୁଛି,
ତାହେଲେ ଯେକୌଣସି ଅଭିଯୋଗ ପାଇଁ ଇଏ ଯେତେବେଳେ ଏଇ ଅନୁଷ୍ଠାନ ଗୁଡ଼ିକ ଅଛି, ଏ ଅନୁଷ୍ଠାନ ଉପରେ ନିର୍ଭର କରିବାକୁ ହିଁ ପଡ଼ିବ ଏବଂ ଆକୁ ସନ୍ଦେହ କରିଲେ ତାହେଲେ ଆମେ କୌଣସି ଅନୁଷ୍ଠାନର ତଦନ୍ତ କରିପାରିବୁ
କିନ୍ତୁ ସନ୍ଦେହ ରହିବ କି ନାହିଁ ଯେହେତୁ ଏତେ ବଡ଼ ସମସ୍ୟା ଆସିଛି, ଯେହେତୁ କିନ୍ତୁ ଶ୍ରୀଯୁକ୍ତ ବେହେରା, ଯେହେତୁ ଦଳପତି ଏହା ଗୋଟେ ଦଳର ମର୍ଯ୍ୟାଦା ସହିତ ଜଡ଼ିତ ଏବଂ ଭିଜିଲାନ୍ସ ହେଉଛି ଆପଣଙ୍କ ସରକାରର ଗୋଟିଏ ଅଙ୍ଗ, ତ ଭିଜିଲାନ୍ସ ରିପୋର୍ଟ କିଭଳି ନିରପେକ୍ଷ ହେବ ବୋଲି ଆପଣ ଭାବୁଛନ୍ତି?
କହିପାରିବା ନାହିଁ।
ସରକାର ଏବଂ ଦଳକୁ ଗୋଟିଏ ଧାରାରେ ଆପଣ ନେଇପାରିବେନି। ସରକାର ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେସନ is different ଏବଂ ଦଳ ମଧ୍ୟ ଅନେକ କଥାରେ ସରକାରଙ୍କ ଉପରେ ମଧ୍ୟ ସରକାର ଯାହା କରୁଛି ତାଠୁ ଅଧିକ ଚାପ ତିଆରି କରେ। ତେଣୁ ଦଳ ଆଉ ସରକାରକୁ ଗୋଟିଏ ଧାରାରେ କାହିଁକି ନେବେ ଆପଣ?
ତ ଶ୍ରୀଯୁକ୍ତ ମାରାଣ୍ଡି, ମୁଁ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତିକି ଜିନିଷ ଆମ ପାଖରେ ଅଛି, ତ ସରକାରର ଦୃଷ୍ଟିଭଙ୍ଗୀ କ'ଣ? ସରକାର କ'ଣ ଗୋଟେ ନ୍ୟୁଟ୍ରାଲ ଆଙ୍ଗେଲରେ ଏଇ ଜିନିଷକୁ ଦେଖୁଛନ୍ତି ନା ସନ୍ଦେହ କେବଳ କରୁଛନ୍ତି ଷ୍ଟିଙ୍ଗ ଅପରେସନକୁ? ସନ୍ଦେହର ମାତ୍ରା କୌଣସି ବିଧାୟକମାନଙ୍କ ଆଡ଼କୁ ନାହିଁ। କୋଉ ଜାଗାରେ ଆପଣଙ୍କ ସରକାରର ସ୍ଥିତି?
ତଦନ୍ତ ନିରପେକ୍ଷ ନିଶ୍ଚିତ ଭାବରେ।
ନ ନ ନ, ଆଜିର ଦିନରେ
ଆଜିର ଦିନରେ ସରକାରଙ୍କର ଆଭିମୁଖ୍ୟ ସରକାରଙ୍କର ଯେଉଁ ଅବଜେକ୍ଟିଭ, ଗୋଟେ ଶାସନ ଦେବାରେ ଯେଉଁ ସଫଳ ଶାସନ ଦେଇଛନ୍ତି, 16 ବର୍ଷ ଧରି ଓଡ଼ିଶାବାସୀଙ୍କର ଆସ୍ଥା ବିଶ୍ୱାସ ଭାଜନ ହେଇପାରିଛନ୍ତି, ସେ ଦୃଷ୍ଟିରୁ ସରକାର ନିରପେକ୍ଷତା ରକ୍ଷା କରି ଆସିଛନ୍ତି।
ତଦନ୍ତ।
ନ୍ୟାୟ ଦେବାରେ ଏକ ସଫଳ ସରକାର ହେଇଥିବାରୁ ଲୋକମାନଙ୍କ ଆସ୍ଥା ବିଶ୍ୱାସରେ ଅଛନ୍ତି
ବୋଲି ଲୋକ ଭୋଟ ଦେଉଛନ୍ତି ଶାସନ ଆସୁଛି।
ଓକେ,
ଏବଂ ସରକାର ସେଇଥିରେ ନିଜର ସେ ନୀତିକୁ ଅବ୍ୟାହତ ରଖିଛନ୍ତି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ଆପଣଙ୍କଠାରୁ ଆଉ ଗୋଟେ ହାଇପୋଥେଟିକାଲ କୋଶ୍ଚିନ୍ର ଆନ୍ସର ଚାହିଁବି। କାଲି ସକାଳେ ଯଦି ଆଉ କିଛି ବିଧାୟକଙ୍କର ଏଇଭଳି ଅପରେସନ, ଷ୍ଟିଙ୍ଗ ଅପରେସନର ଭିଜୁଆଲ କ୍ୟାମେରାରେ କଏଦ ହେଇଯିବାର ଦୃଶ୍ୟ ଆସେ ଏବଂ କୌଣସି ଚ୍ୟାନେଲରେ ତାକୁ ପ୍ରସାରିତ ହୁଏ, ତାହେଲେ ଆପଣଙ୍କ ଯୁକ୍ତି ବର୍ତ୍ତମାନ ଯାହା ରହିଛି ସେୟା ହେବ ନା ଆପଣ ଭାବୁଛନ୍ତି ଯେ ଏଇ ଚାରିଟାରେ ଶେଷ ହେଇଗଲା, ଆମ ଦଳରେ ସବୁ ବିଧାୟକ ଭଲ ଅଛନ୍ତି, ଏଭଳି ଅଭିଯୋଗ କୌଣସି ବିଧାୟକଙ୍କ ବିରୁଦ୍ଧରେ ପ୍ରମାଣିତ କରିହେବନି? ପୁରା ଗ୍ୟାରେଣ୍ଟି ସହିତ ଆପଣ କହିପାରିବେ କି ଯେ ଆଉ କାହା ବିରୁଦ୍ଧରେ ଆସିବ ନାହିଁ ବୋଲି?
ଆସନ୍ତାକାଲିର ଆଶଙ୍କା ଆସନ୍ତାକାଲି ପାଇଁ ଏବଂ ଏଭଳି ଆଶଙ୍କା ଯଦି ପୁଣି ମାନେ ରିପିଟେସନ୍ ହୁଏ, ତା ମଧ୍ୟ ସନ୍ଦେହକୁ ଏବଂ ସତ୍ୟକୁ ଆହୁରି ଆଗକୁ ନେବା ପାଇଁ ପୁଣି ମାନେ ସୁଯୋଗ ରଖିବ ଏବଂ ସେଥିରେ ଯେଉଁ ତଦନ୍ତ ପ୍ରକ୍ରିୟା ଆହୁରି ଦୃଢ଼ତର ହେବ।
ଆଶଙ୍କା ଅଛି କି ଶ୍ରୀଯୁକ୍ତ ବେହେରା? ହଁ, ଶ୍ରୀଯୁକ୍ତ ବେହେରା, ଆପଣ ସିଓର କି ଯେ ବିଜୁ ଜନତା ଦଳର ସମସ୍ତ ବିଧାୟକ ସାଧୁ, ସେମାନେ କୌଣସି ଡିଲ୍ କରନ୍ତିନି, ସେମାନେ କୌଣସି ଦୁର୍ନୀତିରେ ନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିବ ସେମାନେ ଅମୂଳକ, ଏଇ 117 ଜଣ ଯାକ ବିଧାୟକଙ୍କ ଚରିତ୍ର ଉପରେ କୌଣସି ଆକ୍ଷେପ କରିବା ସମ୍ଭବପର ନୁହେଁ? ଆପଣ ପୁରା ରେସ୍ପନ୍ସିବିଲିଟିର ସହିତ ଏକଥା କହିପାରିବେ କି?
ମୁଁ ନିଶ୍ଚିତ ଦୃଢ଼ତାର ସହିତ ବିଶ୍ୱାସର ସହିତ କହିବି, ମୁଁ ଯେଉଁ ଦଳରେ ରହିଛି ସେ ଦଳର ସାଥୀମାନେ ଦଳର ମର୍ଯ୍ୟାଦା ରଖିବା ପାଇଁ ସାଧୁତାର ସହିତ କାର୍ଯ୍ୟ କରୁଥିବେ କରୁଥିବେ ନିଶ୍ଚିତ ଭାବରେ।
କରୁଥିବେ କିନ୍ତୁ ନିଶ୍ଚିତ। ଓକେ, ଶ୍ରୀଯୁକ୍ତ ମାରାଣ୍ଡି, ଆପଣ ନିଶ୍ଚିତ କି ଆଦିବାସୀ ଦଳିତ ବର୍ଗର ସମସ୍ତ ବିଧାୟକ ସେମାନେ ସାଧୁ, ସେମାନେ ସରଳ, ସେମାନେ ସଚ୍ଚୋଟ, ସେମାନେ କୌଣସି ଡିଲ୍ରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଲେନଦେନରେ ବିଶ୍ୱାସ କରନ୍ତି ନାହିଁ, କୌଣସି ଶିଳ୍ପପତିଙ୍କ ଠାରୁ ଚାନ୍ଦା ନିଅନ୍ତି ନାହିଁ, ବିନିମୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦିଅନ୍ତି ନାହିଁ? ଏ ଗ୍ୟାରେଣ୍ଟି ଆପଣଙ୍କ କମ୍ୟୁନିଟି ତରଫରୁ, ଦଳିତମାନଙ୍କ ତରଫରୁ, ବିଧାୟକମାନଙ୍କ ତରଫରୁ ଆପଣ ଦେଇପାରିବେ କି ଶ୍ରୀଯୁକ୍ତ ମାରାଣ୍ଡି?
ନିଶ୍ଚୟ। ଆପଣ ଦେଖନ୍ତୁ, ଆମର ବିଶେଷ ଭାବେ ଆଦିବାସୀ ଭାଇମାନେ ଯଦି ଆପଣ ପ୍ରଥମରୁ ଦେଖିବେ, ଏଇ ସମ୍ପ୍ରଦାୟର ଲୋକମାନେ ଇଏ ଅନେକ ଭଦ୍ର, ଅନେକ ନମ୍ର ଏବଂ ବିଶେଷ ଭାବରେ ମଡ଼ର୍ଣ୍ଣ ଚାକଚକ୍ୟ ସହିତ ଏମାନେ କେତେବେଳେ
ପ୍ରଭାବିତ ହେଇନାହାନ୍ତି ଅଦ୍ୟାବଧି।
ସେମାନେ ଟଙ୍କା ଚାହାନ୍ତିନି, ସେମାନଙ୍କର ଭଲ ଗାଡ଼ି ଘର ଦରକାର ନାହିଁ, ସେମାନଙ୍କର ଭଲ ଗାଡ଼ି ଦରକାର ନାହିଁ।
ଶୁଣନ୍ତୁ, ସମସ୍ତ ଶୁଣନ୍ତୁ, ଆପଣ ଯଦି ସେ କଥା ଦେଖିବେ ତାହେଲେ ଆପଣ ଦେଖିଦେବେ ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଯାହା ଯାହା ସବୁ ଘଟଣା ଘଟିଛି, ଆପଣ ଦେଖିବେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ତୁଳନାରେ ଏମାନଙ୍କର ଲାଇଫଷ୍ଟାଇଲ, ଏମାନଙ୍କର ଅନ୍ୟାନ୍ୟ ଜିନିଷ, ସାମାଜିକ ଚଳଣି ଇଏ ନିଶ୍ଚିତ ଭାବରେ ଅଲଗା ଅଛି।
ହଁ ହଁ ହୁଁ କିନ୍ତୁ ଟଙ୍କା ଚାହାନ୍ତିନି ବୋଲି ଆପଣ କେମିତି ଜାଣିଲେ?
କିନ୍ତୁ ସେଇ ନାଇଁ, ଆପଣ ପୁଣି ସେଇ ଟପିକକୁ ଆସୁଛନ୍ତି, ଆପଣ ସେଇ ଟପିକ୍ ଆସୁଛନ୍ତି, ସେଇଟା ଶଶୀ ଭାଇ କହିସାରିଲେଣି।
ହଁ, ମୁଁ ସେ ସେମାନେ ସରଳ ହେଇପାରନ୍ତି, ସେମାନେ ସଚ୍ଚୋଟ ହେଇପାରନ୍ତି, କିନ୍ତୁ ସେମାନେ ଟଙ୍କା ଚାହିଁନାହାନ୍ତି, ସେମାନେ ଟଙ୍କା ଦରକାର ନାହିଁ ତାଙ୍କର, ସେମାନେ ଡିଲ୍ କରନ୍ତି ନାହିଁ।
ସେ
ଏ ଗ୍ୟାରେଣ୍ଟି କିଛି ତ ମାରାଣ୍ଡି କେମିତି ଆପଣ ଦେବେ?
ନାଇଁ, ତାଙ୍କର ପ୍ରାପ୍ୟ, ତାଙ୍କର ଯେଉଁଟା ହକ୍, ସପୋଜ ଗୋଟେ ଭୋକଟେ ଲାଗୁଛି ଖାଇବ, ଶୋଷଟେ ଲାଗୁଛି ପିଇବ, ଯେଟା ତାଙ୍କର ସାମାଜିକ ଅଧିକାର ଅଛି, ସେଇଟାକୁ ଆମେ କହିପାରିବାନି ଯେ ଏଇଟା ହେଉଛି ତାକୁ ଘୋଷ, ଏଇଟା ଅଲଗା ଜିନିଷ।
ହଁ, କିନ୍ତୁ ହକ୍ କଥା ସେ ତ ମାରାଣ୍ଡି, ମୁଁ ଯେତେବେଳେ ହକ୍ କଥା କହୁଛି, ଶିଳ୍ପ
ତେଣୁ ଏଇଟା ଇଏ ସହିତ, ଇଏ ଡିଲ୍ ସହିତ ଏହାର କୌଣସି ସାମଞ୍ଜସ୍ୟ ନାହିଁ।
ପ୍ରତିଷ୍ଠା ପାଇଁ ଟଙ୍କା ମାଗିବା ଗୋଟେ ହକ୍ ନୁହେଁ।
ନାଇଁ, ମୁଁ ତ ତାକୁ ଅସ୍ୱୀକାର କରୁଛି ସିଧାସଳଖ ଭାବରେ।
ହୁଁ
କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଷ୍ଟିଙ୍ଗ ଅପରେସନ କେଉଁଠି ଆମେ ତାକୁ ଶେଷ ପର୍ଯ୍ୟନ୍ତ ଯେହେତୁ ପହଞ୍ଚି ପାରିନାହିଁ, ତେଣୁ ଏଇ କଥାକୁ ନେଇକରି ଯେତେବେଳେ କିଛି କଥା ଉଠିଯିବ, ଆମେ ବିଚାର ନ କରି, ତର୍ଜମା ନ କରିକିରି ଆମେ କିଛି ଆକ୍ସନ୍ ନେଇଯିବା, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା।
ହଁ ହୁଁ ଓକେ
ମୁଁ ଖାଲି କହିବାକୁ ଚାହେଁ, ମୋର ପୁଅ ଝିଅ ଆଜି ଅଛନ୍ତି, କିଏ ତାକୁ ଅଭିଯୋଗ କରିଦେବ, ନିଶ୍ଚିତ ଭାବେ ମୋର ବି ହିସାବରେ ମୋର ଦାୟିତ୍ୱ ରହୁଛି ତାକୁ ପରୀକ୍ଷା କରିବା, ତାକୁ ନିରୀକ୍ଷା କରିବା।
ହଁ ହଁ ହୁଁ
ନିଶ୍ଚିତ ଭାବେ ତାଙ୍କ ଭୁଲ ହେଲେ ସେଇଟା ବାପକୁ ସମାଜକୁ ଆସିବା ପାଇଁ ପଡ଼ିବ।
ହଁ, ତ ପରୀକ୍ଷା ନିରୀକ୍ଷା ନହେଲା ପର୍ଯ୍ୟନ୍ତ ଆପଣ ଆପଣଙ୍କ ବିଧାୟକଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି, ଯେ ପର୍ଯ୍ୟନ୍ତ ସେମାନେ ପରୀକ୍ଷା ନିରୀକ୍ଷା ଦ୍ୱାରା ମାନେ ଭିଜିଲାନ୍ସ ଦ୍ୱାରା ପ୍ରମାଣିତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ସେମାନେ ନିର୍ଦ୍ଦୋଷ।
ସେଥିରେ ନାଇଁ, ତ ନିଶ୍ଚିତ ଭାବେ ଯେତେ ପର୍ଯ୍ୟନ୍ତ କୋର୍ଟ ଯେତେବେଳେ କାହାକୁ ଦୋଷୀ ସାବ୍ୟସ୍ତ କରିନାହିଁ, ଅଭିଯୋଗରେ ଆପଣ କହିପାରିବେ ନାହିଁ ଯେ ତୁମେ ଦୋଷ କରିଛ, ତୁମେ ଦୋଷୀ, ଏ କଥା କେତେବେଳେ କୁହାଯାଇପାରିବ ନାହିଁ।
ଓକେ, ସେ ତ ବେହେରା, ମୁଁ ଆପଣଙ୍କଠାରୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଯେ 117 ଜଣ ବିଧାୟକ, ଏତେ ବଡ଼ ପାର୍ଟି, ଏତେ ନେତା, ତ ଆପଣ କେମିତି ଜାଣିଲେ ଯେ ସବୁ ନେତାମାନେ ଠିକ୍ ଅଛନ୍ତି ବୋଲି, ସବୁ ବିଧାୟକମାନେ ଠିକ୍ ଅଛନ୍ତି ବୋଲି, କୌଣସି ଡିଲ୍ ଓଡ଼ିଶାରେ ହେଉନି ବୋଲି, ଶିଳ୍ପ ପ୍ରତିଷ୍ଠା ପାଇଁ କୌଣସି ବିଧାୟକ ଏଭଳି କାମ କରୁନାହାନ୍ତି ବୋଲି? ଏତେ ବଡ଼ ପାର୍ଟି, ଏତେ ବଡ଼ ନେତା, ଏତେ ବିଧାୟକ ଯଦି ବେଶୀ ଭଲ ହେଇନଥାନ୍ତା ଶ୍ରୀଯୁକ୍ତ ବେହେରା, ଯଦି ଆପଣ କହିଥାନ୍ତେ କୌଣସି ଜାଗାରେ ଏଭଳି ଯଦି ହେଉଥାଏ ତାହେଲେ ତ ଏ ମେସେଜ।
ନାଇଁ, ମୁଁ ଆପଣଙ୍କୁ ସିଧାସଳଖ ସ୍ପଷ୍ଟ ଭାବରେ କହୁଛି, ମୋର ଅନୁମାନ ଯାହା, ମୋର ସାଥୀମାନେ ଦଳର ମର୍ଯ୍ୟାଦା ରଖିବା ପାଇଁ କରୁଥିବେ ଏବଂ ଏକ ବ୍ୟବସ୍ଥା ଭିତରେ ସ୍ଖଳନ ହେବାର ବି ମଧ୍ୟ ସମ୍ଭାବନା ଥାଏ।
ହଁ, ଏଇଟା ଆପଣଙ୍କର ଅନୁମାନ କେବଳ ଶ୍ରୀଯୁକ୍ତ ବେହେରା। ଏଇଟା କେବଳ ଏକ ଅନୁମାନ। ହଁ, କିନ୍ତୁ ଏ ସ୍ଖଳନକୁ ଆପଣ ସ୍ୱୀକାର କରୁନାହାନ୍ତି
ଏ ସ୍ଖଳନ ଯେତେବେଳେ ହେବ ଏବଂ ପ୍ରମାଣିତ ହେବ, ସେ ସ୍ଖଳନକୁ ଆପଣ ସ୍ୱୀକାର କରିବେ, ମୁଁ ସ୍ୱୀକାର କରିବି,
ତ ଆପଣ କ'ଣ ଆପଣ
ସମସ୍ତେ ସ୍ୱୀକାର କରିବେ,
ସମସ୍ତେ ସ୍ୱୀକାର କରିବେ।
ଓକେ। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ଆଭାସ ମିଳୁଛି, ଗୋଟେ ସଂକେତ ମିଳୁଛି, ଆକୁ ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଦେଖୁଛନ୍ତି।
ସଂକେତର ପୃଷ୍ଠଭୂମି ରହିବା ଦରକାର, ସଂକେତର ପୃଷ୍ଠଭୂମି ରହିବା ଦରକାର।
ହୁଁ
ଯେହେତୁ ଏହା ଏକ ତଦନ୍ତ ପରିସରକୁ ଗଲାଣି, ମୁଁ କେବଳ ମୋର ଅନୁମାନ ଦୃଷ୍ଟିରୁ କହିବା ଉଚିତ ମନେ କରୁଛି, ଯେଉଁ ବିଧାୟକ ବନ୍ଧୁମାନେ, ଭାଇ ଓ ଭଉଣୀମାନେ, ଯେଉଁମାନେ ଏ ଷ୍ଟିଙ୍ଗ ଅପରେସନକୁ ଯେଉଁଭଳି ଭାବରେ ଏକ୍ସପୋଜ ହେଇଛି, ତା କେତେ ଦୂର ଠିକ୍ ଭୁଲ ଅଲଗା କଥା, କିନ୍ତୁ ସେଇମାନଙ୍କର ପୃଷ୍ଠଭୂମିକି ଦେଖିଲେ ସେମାନେ ଯେ ଅତୀତରେ କୋଟି କୋଟି ଟଙ୍କାର କାରବାର ସହିତ କେବେ ଥିଲେ ବା ଲକ୍ଷ ଲକ୍ଷ ଟଙ୍କା କାରବାର ସହିତ ଥିଲେ ବା ତାଙ୍କର ବ୍ୟକ୍ତିଗତ ଜୀବନ, ତା ମଧ୍ୟ ଏ କଥାର ଅବଜେକ୍ଟିଭକୁ ଆଗକୁ ନେବ।
ହଁ ହଁ ଓକେ।
ତେଣୁ ସେଇ ଦୃଷ୍ଟିରୁ ନା ନାଇଁ ନାହିଁ ବୋଲି କରିବ ନାହିଁ ବୋଲି ଆପଣଙ୍କର ସେ ତର୍କ ଆସିପାରେ, କିନ୍ତୁ ଗୋଟେ ସେଇଥିପାଇଁ ଏହା ଯେତେବେଳେ ତଦନ୍ତ ପରିସରକୁ ଯାଇଛି, ଏହାର ପୃଷ୍ଠଭୂମି ମଧ୍ୟ ସ୍ୱାଭାବିକ ଭାବରେ ଆସିଯିବ।
ଜଣେ କୋଟି କୋଟି ଟଙ୍କା ନାହିଁ ବୋଲି, ଜଣଙ୍କ ପାଖରେ ନାହିଁ ବୋଲି ବେହେରା ସେ ଚାହିଁବ ନାହିଁ।
ଏଇମାନଙ୍କର ପୃଷ୍ଠଭୂମି କ'ଣ ଏବଂ ଏଭଳି ଏକ ଷ୍ଟିଙ୍ଗ ଅପରେସନ କେତେ ଦୂର ପ୍ରପର ଲୋକ ଜରିଆରେ, ମିଡ଼ିଆ ଜରିଆରେ, ଯେଉଁଭଳି ଏଷ୍ଟାବ୍ଲିଶ ମିଡ଼ିଆ ସେମାନେ ୟାକୁ କରିଛନ୍ତି କି କିଏ ୟାକୁ ମୋହରା ବନାଇବା ପାଇଁ କାହା ଦ୍ୱାରା ପ୍ରଭାବିତ ହେଇଛନ୍ତି, ସମସ୍ତ କଥା ତଦନ୍ତକୁ ଆସିବ।
ହଁ ହଁ ଓକେ। କିନ୍ତୁ ଶ୍ରୀଯୁକ୍ତ ବେହେରା, ଓକେ, ଶ୍ରୀଯୁକ୍ତ ବେହେରା, କିନ୍ତୁ ବେଶୀ ଭଲ ହେଇଥାନ୍ତା କି ଯଦି ଆପଣ ଏହାକୁ ଗୋଟେ ବୃହତ ଦୃଷ୍ଟିକୋଣରୁ ନେଇଥାନ୍ତେ ଯେ ଏତେ ବଡ଼ ପାର୍ଟି 16 ବର୍ଷ କ୍ଷମତାରେ ରହିଛି, 117 ଜଣ ବିଧାୟକ ଅଛନ୍ତି, ମୁଁ ନବୀନ ପଟ୍ଟନାୟକ ଭବାନୀପାଟଣାରେ ଛେଣ୍ଡିପଦାରେ କ'ଣ ହେଉଛି ତାହା ଜାଣିବା କଷ୍ଟକର ହୁଏତ ହେଇପାରେ, କିନ୍ତୁ ଏ କଥାକୁ ପାର୍ଟି ସିରିୟସଲି ନେବ।
ତଦନ୍ତକୁ ଆସିଲା ବେଳେ ସେ କଥା କ୍ଷୀର କ୍ଷୀର ପାଣି ପାଣି ହେଇଯିବ।
କିନ୍ତୁ କିଏ ଷ୍ଟିଙ୍ଗ କରିଛି, କିଏ କ୍ୟାମେରାରେ ଏକଥା ଡିଲ୍ କରାଇଛି, କିଏ ରେକର୍ଡ କରିଛି, କିଏ ଟେଲିକାଷ୍ଟ କରିଛି, ସେମାନଙ୍କୁ ଟାର୍ଗେଟ ନ କରି ଯଦି ପାର୍ଟି ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆକୁ ନିଅନ୍ତା ଏବଂ ଭାବନ୍ତା ଯେ ଏ ମୋ ପାଇଁ ଗୋଟେ ସତର୍କ ଘଣ୍ଟି, ବେଶୀ ଭଲ ହେଇଥାନ୍ତା କି ନାହିଁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା?
ଇଏ ଆପଣ ବିଜୁ ଜନତା ଦଳ 16 ବର୍ଷ ସହିତ 16 ବର୍ଷ ଧରି ଲଗାତାର ଭାବରେ ଶାସନରେ ରହିଛି। ନିଜ ଦଳ ଭିତରେ ଶୃଙ୍ଖଳା ରକ୍ଷା କରିବାରେ ନିଶ୍ଚିତ ଭାବରେ ତୁଳନାତ୍ମକ ଭାବରେ ଓଡ଼ିଶାର ଅନ୍ୟ ଦଳମାନଙ୍କ ଠାରୁ ଅଧିକ ଶୃଙ୍ଖଳିତ ଏବଂ ସେ ଦିଗ ପ୍ରତି ଦଳର ସଭାପତି ଯଥେଷ୍ଟ ଗୁରୁତ୍ୱ ଦେଇଥାନ୍ତି।
ଅନ୍ୟମାନଙ୍କ ଅନ୍ୟ ଦଳଙ୍କ ଅପେକ୍ଷା।
ଦଳକୁ ଶୃଙ୍ଖଳା ରକ୍ଷା କରିବା ଏବଂ ଏକ ଉତ୍ତରଦାୟୀ ଶାସନ ବ୍ୟବସ୍ଥାକୁ ଓଡ଼ିଶାରେ ଜାରି ରଖିବା, ଓଡ଼ିଶାର ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଯାହା ଯାହା କରଣୀୟ ସେଥିରେ ସେ ନିଶ୍ଚିତ ଭାବରେ ଏକ ଅଗ୍ରଣୀ ଭୂମିକା ନିଭେଇଛନ୍ତି ଏବଂ ସେଇଥିପାଇଁ ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ବିଶ୍ୱାସ ରହିଛି।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ମାରାଣ୍ଡି, ଲାଷ୍ଟ କ୍ୱେଶ୍ଚିନ୍ ଯେ କେତେ ସିରିୟସଲି ଏ ଘଟଣାକୁ ପାର୍ଟି ନେଇଛି ଏବଂ କେତେ ସିରିୟସଲି ଆପଣ ଦେଖୁଛନ୍ତି ଏ ପୁରା ବ୍ୟାପାରଟି? ଆପଣ କେବଳ ସନ୍ଦେହ କରୁଛନ୍ତି ନା ଆପଣଙ୍କ ଭିତରେ ଆପଣଙ୍କ ବିଧାୟକଙ୍କ ପ୍ରତି ସନ୍ଦେହ ତିଆରି ହେଇଛି?
ଦେଖନ୍ତୁ, ଇଏ ଘଟଣାକୁ କେବଳ ଆମେ ନୁହେଁ, ଏ ଘଟଣାକୁ ସମସ୍ତ ଓଡ଼ିଶାବାସୀ ଯେଉଁ କଥା ଆସିଛି ନିଶ୍ଚିତ ଭାବେ ସିରିୟସଲି ନେଇଛନ୍ତି ଏବଂ ଆମେ ମଧ୍ୟ ସିରିୟସଲି ନେଇଛୁ। ଏଇ କଥାକୁ ସିରିୟସଲି ନେଇଛୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ନିରପେକ୍ଷ ତଦନ୍ତର ଦାୟିତ୍ୱ ସେ ଦେଇଦେଇଛନ୍ତି।
2 ଦିନ ଭିତରେ
ଏଟାକୁ ନିଶ୍ଚିତ ଭାବେ ସିରିୟସଲି ନେଇଛୁ। ଇଏ
ଓକେ, ଶ୍ରୀଯୁକ୍ତ ବେହେରା, ଯେ ଆଗାମୀ ଦିନରେ ଆପଣ କ'ଣ ଆଶଙ୍କା କରୁଛନ୍ତି ଆଉ କ'ଣ ଆଶା କରୁଛନ୍ତି?
ଆଗାମୀ ଦିନରେ ଆମେ ଆଶା କରୁଛୁ ଆମର ବିଧାୟକ ବିଧାୟିକାମାନେ ଏବଂ ଦଳର କର୍ମକର୍ତ୍ତାମାନେ କୌଣସି ଚକ୍ରାନ୍ତର ଶିକାର ହେବା ପାଇଁ ସତର୍କ ରହିବେ।
ଚକ୍ରାନ୍ତ କରାଯିବ
କୌଣସି ଚକ୍ରାନ୍ତର ଯଦି ସତ କଥା ଯିଏ ହେବ ସେ ଦଣ୍ଡିତ ହେବ, କିନ୍ତୁ
ତ କେବଳ ଆପଣଙ୍କ ବିଧାୟକମାନଙ୍କୁ ଚକ୍ରାନ୍ତ କରିବା ପାଇଁ କି କାମ କରାହଉଛି?
ଅନେକ ଯେତେବେଳେ ଯେତେବେଳେ ନା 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 ଯେତେବେଳେ ଗୋଟେ ସାରା ବିରୋଧୀ ଦଳମାନଙ୍କ ଭିତରେ ଅସହାୟ ଅବସ୍ଥା ତିଆରି ହେଇଯାଇଛି, ଯେତେବେଳେ ଏକ
ଆପଣଙ୍କ ବିଧାୟକମାନେ ଚକ୍ରାନ୍ତ କରି ପଇସା ନେଉନାହାନ୍ତି ଆଉ ବିଧାୟକଙ୍କ ବିରୁଦ୍ଧରେ ଚକ୍ରାନ୍ତ ହେଉଛି।
ଅସହିଷ୍ଣୁତା ତିଆରି ହେଇଛି
ଅସହିଷ୍ଣୁତା ତିଆରି ହେଇଯାଇଛି ସରକାର ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, କ'ଣ ବି କ'ଣ କଥା ଚକ୍ରାନ୍ତ କରାଯିବାର ସମ୍ଭାବନା ଥାଇପାରେ ଏବଂ ସେଥିପାଇଁ ଆମର ଦଳ ସବୁବେଳେ ପ୍ରସ୍ତୁତ ଏବଂ ସତର୍କ ଏବଂ
ମଧ୍ୟ ଥାଇପାରେ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଏକଥା କହିଲା ବେଳେ ଆଉ ଗୋଟିଏ ପଦ ଯଦି ଆପଣ ଆଡ଼୍ କରନ୍ତେ ତାହେଲେ ହୁଏତ ମୁଁ ଭାବୁଛି ପାର୍ଟି ପାଇଁ ଏବଂ ବୃହତ ଦୃଷ୍ଟିକୋଣରୁ ସରକାର ପାଇଁ ଗୋଟେ ଭଲ ମେସେଜ ଯାଆନ୍ତା।
ରହିବ।
ଯେ ପ୍ରଥମ କଥା ଆପଣ କହିଲେ ଯେ ଚକ୍ରାନ୍ତର ଶିକାର ନ ହେବା ପାଇଁ ଚେଷ୍ଟା କରନ୍ତୁ, ଯେ ଏଭଳି କୌଣସି ଚକ୍ରାନ୍ତର ଶିକାର ନ ହୁଅନ୍ତୁ। ମୁଁ କିନ୍ତୁ ଆଡ଼୍ କରିବା ପାଇଁ କହୁଛି ଯେ ଆପଣଙ୍କ ବିଧାୟକମାନେ ଚରିତ୍ରବାନ ହୁଅନ୍ତୁ, ସଚୋଟ ରୁହନ୍ତୁ, ପ୍ରଲୋଭନରେ ପଡ଼ନ୍ତୁ ନାହିଁ, ଏକଥା ମଧ୍ୟ ବାର୍ତ୍ତା ଦିଅନ୍ତୁ ନାହିଁ।
ସତର୍କ ରହିବେ, ସତର୍କ ରହିବେ, ସତର୍କ ରହିବେ। ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ
ଏବଂ ଆପଣ ସବୁ ବିଧାୟକଙ୍କୁ କ୍ଲିନ୍ ଚିଟ୍ ଦେଇ ମୁଁ ଭାବୁଛି ଅନ୍ୟାୟ କରୁଛନ୍ତି ଯେ ସମସ୍ତଙ୍କୁ ଭଲ ବୋଲି କହି ପ୍ରକୃତରେ ଯେଉଁମାନେ ଭଲ ସେମାନଙ୍କ ପ୍ରତି ଅପମାନ ତିଆରି କରୁଛନ୍ତି।
ଦିଗ ପ୍ରତି ନା ନା ମୁଁ ପ୍ରଥମରୁ କହିଛି, ମୁଁ ଅନୁଭବ କରେ ମୋ ଦଳର ସାଥୀମାନେ ଦଳର ନେତୃତ୍ୱ ଏବଂ ଶାସନ ବ୍ୟବସ୍ଥା ଯେଉଁଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କର ବ୍ୟବସ୍ଥା ରହିଛି।
ଏ କେବଳ ଏକ ଆଦର୍ଶଗତ ଚିନ୍ତାଧାରା ନ ହଉ ଶ୍ରୀଯୁକ୍ତ ବେହେରା, ଆପଣ ଆଶା ନ କରନ୍ତୁ, କେବଳ ଚିନ୍ତା ନ କରନ୍ତୁ, କିନ୍ତୁ ବାସ୍ତବରେ କ'ଣ ହେଉଛି ତା ଉପରେ ଚିନ୍ତା କରନ୍ତୁ।
ନା, ଆଦର୍ଶଗତ ନୁହଁ। ଏବଂ ସେ ଦିଗରେ ସବୁବେଳେ ସତର୍କ ପଦକ୍ଷେପ ଦୃଷ୍ଟି ଆମର ଦଳର ସଭାପତି ରଖିଛନ୍ତି, କିଭଳି ଭାବରେ ଦଳର କୌଣସି ବ୍ୟକ୍ତି ସେମାନେ ମାନେ ପଥ ହୁଡ଼ା ନ ହୁଅନ୍ତୁ, ଏ କଥା ପାଇଁ ରଖିଛନ୍ତି। ଶୃଙ୍ଖଳାର ଛାଟ ବି ରଖିଛନ୍ତି। ଅନେକ ସମୟରେ ଆପଣ ଦେଖି ଆସିଛନ୍ତି ଏଇ ଦଳକୁ ଶୃଙ୍ଖଳିତ ରଖିବା ପାଇଁ।
କିନ୍ତୁ ଶୃଙ୍ଖଳାର ଛାଟ, ଏଇ ଶୃଙ୍ଖଳାର ଛାଟ ଭିତରେ କୋଉଠି ନା କୋଉଠି ବଡ଼ ଧରଣର ବ୍ୟତିକ୍ରମ ଦେଖିବାକୁ ମିଳୁଛି କି? ବଡ଼ ଧରଣର ଗୋଟିଏ ଦୁର୍ନୀତିର ହାୱା ଦେଖିବାକୁ ମିଳୁଛି କି? ଦୁର୍ନୀତିର ଛାପ ଦେଖିବାକୁ ମିଳୁଛି କି ଶ୍ରୀଯୁକ୍ତ ବେହେରା? ଏଇ ଚାରି ଜଣ
ଏଭଳି ବ୍ୟତିକ୍ରମ ନ ଘଟୁ ବୋଲି ସବୁବେଳେ ସଭାପତି ସତର୍କ ରହିଛନ୍ତି।
ସତର୍କ ରହିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରାଣ୍ଡି, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ମତାମତ।